ବାଲେଶ୍ୱର ଓମ୍ସା ଅଧୀନରେ ଥିବା ଜୁନିୟର ଡାକ୍ତରମାନେ କ୍ୟାଣ୍ଡେଲ ରାଲି କରିଛନ୍ତି। ଫକୀରମୋହନ ମେଡିକାଲ କଲେଜର ଜୁନିୟର ଡାକ୍ତରମାନେ ମୃତ ଡାକ୍ତରୀ ଛାତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପୂର୍ବକ କ୍ୟାଣ୍ଡେଲ ମାର୍ଚ୍ଚ କରିଛନ୍ତି। ଏହି ଜଘନ୍ୟ କାଣ୍ଡରେ ଦୋଷୀଙ୍କ ବିରୋଧରେ କଠୋର ଦଣ୍ଡବିଧାନ ପାଇଁ ସେମାନେ ଦାବି କରିଛନ୍ତି। କ୍ୟାଣ୍ଡେଲ ଶୋଭାଯାତ୍ରାରେ ଡାକ୍ତରୀ ଛାତ୍ରଛାତ୍ରୀମାନେ ମେଡିକାଲ କଲେଜ କ୍ୟାମ୍ପସରୁ ବାହାରି ସହର ପରିକ୍ରମା କରିଥିଲେ। ଦିନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓପିଡି ସମ୍ମୁଖରେ ଧାରଣା ଦେଇଥିଲେ। କୋଲକାତା ପିଜି ଡାକ୍ତରଙ୍କ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ପ୍ରତିବାଦ ଓଡ଼ିଶାରେ ଜାରି ରହିଛି। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ବ୍ରହ୍ମପୁର ଏମ୍କେସି ମେଡିକାଲ କଲେଜ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଏମ୍କେସି ମେଡିକାଲର ୟୁଜି ପିଜି ଡାକ୍ତର ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ବିଭାଗର ବିଭାଗୀୟ ମୁଖ୍ୟ, ବରିଷ୍ଠ ଡାକ୍ତରଙ୍କ ସହ ସହରର ବିଭିନ୍ନ ସଂଗଠନ କର୍ମକର୍ତ୍ତା ସାମିଲ ହୋଇଥିଲେ। ଏମ୍କେଏସଜି ମେଡିକାଲ କଲେଜ କ୍ୟାମ୍ପସରୁ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି କମାପଲ୍ଲୀ ଛକରେ ପହଞ୍ଚିଥିଲା। ସେଠାରେ ଦୀର୍ଘ ସମୟ ଧରି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲେ ଡାକ୍ତରୀ ଛାତ୍ରଛାତ୍ରୀ। କୋଲକାତା ଘଟଣା ଏକ ମେଡିକାଲ କଲେଜର ସେମିନାର ହଲ୍ରେ ସଂଘଟିତ ହେବା ସୁରକ୍ଷା ବ୍ୟବସ୍ଥା ଉପରକୁ ଅଙ୍ଗୁଳି ଉଠାଇଛି। ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ମଧ୍ୟ ଡାକ୍ତରୀ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଖୁବ୍ ଶୀଘ୍ର ଦୁଷ୍କର୍ମକାରୀଙ୍କୁ ଗିରଫ କରିବା ସହ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଡାକ୍ତରୀ ଛାତ୍ରଛାତ୍ରୀ ଓ ବରିଷ୍ଠ ଡାକ୍ତରମାନେ ଚେତାବନୀ ଦେଇଛନ୍ତି। ସେପ୍ଟେମ୍ବର 7ରେ ଅଛି ଗଣେଶ ପୂଜା। କଟକରେ ଶାନ୍ତି ଶୃଙ୍ଖଳାର ସହ ଗଣେଶ ପୂଜା ପାଳନ ଉପରେ ଫୋକସ୍ ରହିବ ବୋଲି କଟକରେ କମିଶନରେଟ୍ ପୋଲିସର ଗଣେଶ ପୂଜା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଛି। ସେପ୍ଟେମ୍ବର 15, 22 ଏବଂ 29 ତାରିଖରେ ସିଏମ୍ସି ପକ୍ଷରୁ କରାଯାଇଥିବା ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯିବ। ସାଉଣ୍ଡ ପାଇଁ କମିଶନରେଟ୍ ପୋଲିସ କରିଥିବା ଗାଇଡ୍ଲାଇନ୍ ଅନୁସାରେ ସବୁ ପୂଜା କମିଟି, କ୍ଲବ ଏବଂ ଅନୁଷ୍ଠାନ ପୂଜା ପାଳନ କରିବେ। ଜୋର ଜବରଦସ୍ତ ଚାନ୍ଦା ମାଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହ ବିକୃତ ମୂର୍ତ୍ତି ନିର୍ମାଣ ଏବଂ ପୂଜା ଉପରେ ବିଶେଷ ନଜର ଦେବ ପୋଲିସ। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଚଳିତ ବର୍ଷ କଟକ ସହରରେ 1500ରୁ ଅଧିକ ଗଜାନନଙ୍କ ମୂର୍ତ୍ତି ପୂଜା ପାଇବେ। ମଦମୁକ୍ତ ବିସର୍ଜନ ଏବଂ ବିସର୍ଜନ ଦିନ ମଦ ଦୋକାନ ବନ୍ଦ ରଖିବା ପାଇଁ ପୋଲିସକୁ ପ୍ରସ୍ତାବ ଦେଇଛି କଟକ ପୂଜା କମିଟି ଏବଂ ଶାନ୍ତି କମିଟି। ରାସ୍ତାଘାଟ ଆଲୋକୀକରଣ, ପାନୀୟ ଜଳ, ଜଳବନ୍ଦୀ, ଷ୍ଟ୍ରିଟ୍ ଲାଇଟ୍, ଅସ୍ଥାୟୀ ପୋଖରୀ, ଅନାବନା ଗଛକଟା ଉପରେ କଟକ ମହାନଗର ନିଗମ ଧ୍ୟାନ ଦେବ ବୋଲି ମେୟର ସୁବାସ ସିଂ କହିଛନ୍ତି। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ସାରା ଦେଶ ଉଠୁଛି ପଡୁଛି। ହେଲେ ଅନ୍ୟ ରାଜ୍ୟରେ ଘଟିଥିବା ଏପରି ଘଟଣାକୁ ନେଇ ସେପରି ପ୍ରତିବାଦ ଦେଖିବାକୁ ମିଳୁନି। ଉତ୍ତରାଖଣ୍ଡ ହସ୍ପିଟାଲର ନର୍ସଙ୍କ ମୃତଦେହ 8 ଦିନ ପରେ ଉତ୍ତରପ୍ରଦେଶରୁ ମିଳିଥିଲେ ମଧ୍ୟ ସେପରି ଆକ୍ରୋଶ ନାହିଁ। ବିଜେପି ଶାସିତ ଉତ୍ତରପ୍ରଦେଶରୁ ଆଉ ଗୋଟିଏ ଘଟଣା ଏବେ ସାମ୍ନାକୁ ଆସିଛି। କ୍ରୀଡ଼ା ଶିକ୍ଷକ ଦୁଷ୍କର୍ମର ଶିକାର ହୋଇଥିବା ଜଣେ 14 ବର୍ଷୀୟ ନାବାଳିକା ଶେଷରେ ଆଖି ବୁଜିଛନ୍ତି। ହସ୍ପିଟାଲରେ 20 ଦିନ ଚିକିତ୍ସାଧୀନ ରହିବା ପରେ ଗତ ମଙ୍ଗଳବାର ତାଙ୍କର ମୃତ୍ୟୁ ହୋଇଯାଇଛି। ସୋନଭଦ୍ରା ଜିଲ୍ଲା ଦୁଧି ଗାଁର ଏହି ନାବାଳିକା ଜଣକ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। କୌଣସି ଏକ କ୍ରୀଡ଼ାରେ ଭାଗ ନେବାକୁ ଗତବର୍ଷ ଡିସେମ୍ବର 30 ତାରିଖରେ ତାଙ୍କୁ ସ୍କୁଲର କ୍ରୀଡ଼ା ଶିକ୍ଷକ ଡକାଇଥିଲେ, କିନ୍ତୁ ଘରକୁ ନେଇ ଦୁଷ୍କର୍ମ କରିଥିଲେ। ଲୋକଲଜ୍ଜାକୁ ଭୟ କରି ନାବାଳିକା ଜଣକ ମୁହଁ ଖୋଲିନଥିଲେ। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା। ଘର ଲୋକ ଯେତେ ଯାହା କଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ଆସିଲା ନାହିଁ। ତାପରେ ନାବାଳିକା ଜଣକ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ଏ ବାବଦରେ କହିଲେ। ମୁହଁ ନ ଖୋଲିବାକୁ ଅଭିଯୁକ୍ତ ଶିକ୍ଷକ ବିଶ୍ୱମ୍ବର ପୀଡ଼ିତାଙ୍କ ପରିବାରକୁ 30,000 ଟଙ୍କା ଦେଇଥିଲେ। ଲୋକଲଜ୍ଜା ଭୟରେ ଘର ଲୋକେ ବି ଥାନାରେ ଏତଲା ଦେଇନଥିଲେ, କିନ୍ତୁ ପରେ ଗତ ଜୁଲାଇ 10 ତାରିଖରେ ମାମଲା ରୁଜୁ କରିବାକୁ ବାଧ୍ୟ ହୋଇଥିଲେ। ନାବାଳିକା ଛାତ୍ରୀଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଅଭିଯୁକ୍ତ ବିଶ୍ୱମ୍ବର ସାର୍ ଫେରାର ଅଛନ୍ତି। ମଧ୍ୟାହ୍ନ ଭୋଜନ ଖାଇ 28 ପିଲା ଅସୁସ୍ଥ। ଝାରସୁଗୁଡ଼ା ଜିଲ୍ଲା ସଦର ବ୍ଲକ ସ୍ଥିତ ଜବେରା ୟୁଜିଏମ୍ଇ ସ୍କୁଲରୁ ଏମିତି ଅଭିଯୋଗ ସାମ୍ନାକୁ ଆସିଛି। ସ୍କୁଲରେ ପ୍ରତିଦିନ ଭଳି ମଧ୍ୟାହ୍ନ ଭୋଜନରେ ଭାତ, ଆଳୁ ତରକାରୀ ଏବଂ ଅଣ୍ଡା ଦିଆଯାଇଥିଲା। ତେବେ ଏହାକୁ ଖାଇ କିଛି ଛାତ୍ରଛାତ୍ରୀ ପେଟରେ ଯନ୍ତ୍ରଣା ଅନୁଭବ କରିବା ସହ ବାନ୍ତି କରିଥିଲେ। ଏହାକୁ ଦେଇ ତୁରନ୍ତ ସ୍କୁଲ କର୍ତ୍ତୃପକ୍ଷ ବିଦ୍ୟାଳୟର ଚେୟାରମ୍ୟାନଙ୍କୁ ଖବର ଦେଇଥିଲେ। ତେବେ ବିଳମ୍ବ ନ କରି ସ୍କୁଲ ଚେୟାରମ୍ୟାନ କାର୍ ଯୋଗେ ପ୍ରଥମେ 6 ଜଣ ଗୁରୁତର ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିଲେ। ତାପରେ ପରେ ଆମ୍ବୁଲାନ୍ସ ଯୋଗେ ଅନ୍ୟ ପିଲାଙ୍କୁ ମେଡିକାଲ ନିଆଯାଇଥିଲା। ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା କଥା, ପିଲାଙ୍କୁ ଏ ସମ୍ପର୍କରେ ସେମାନେ ପଚାରିଥିଲେ। ସେମାନଙ୍କ କହିବା କଥା, ମଧ୍ୟାହ୍ନ ଭୋଜନରେ ଦିଆଯାଇଥିବା ଅଣ୍ଡା ସାମାନ୍ୟ ଦୁର୍ଗନ୍ଧ ହେଉଥିଲା। ତେବେ ସେମାନେ ଏହାକୁ ନ ଜଣାଇ ଅଣ୍ଡା ଖାଇ ଦେଇଥିଲେ। ତେବେ ଘଟଣାକୁ ଗୁରୁତର ସହ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଜିଲ୍ଲାପାଳ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଚିକିତ୍ସିତ ହେଉଥିବା ଛାତ୍ରଛାତ୍ରୀମାନଙ୍କର ଅବସ୍ଥା ପଚାରି ବୁଝିଛନ୍ତି। ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ଏକ ଫରେନ୍ସିକ୍ ଟିମ୍ ଗଠନ କରାଯାଇଛି। ସ୍କୁଲକୁ ଯାଇ ଖାଦ୍ୟର ମାନ ଯାଞ୍ଚ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ଠିକ୍ ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଛାତ୍ରଛାତ୍ରୀମାନଙ୍କର ଚିକିତ୍ସାରେ କୌଣସି ଅବହେଳା କରାଯିବ ନାହିଁ, ପରୀକ୍ଷା ପରେ ହିଁ ପ୍ରକୃତ ଘଟଣା ଜଣାପଡ଼ିଯିବ ବୋଲି କହିଛନ୍ତି। ଆକାଶବାଣୀ କଟକ କେନ୍ଦ୍ର ଦ୍ୱାରା ପ୍ରସ୍ତୁତ ବିଶେଷ ସଙ୍ଗୀତ ସମାରୋହ ମୁକ୍ତି ଗୀତିକା କଟକ କଳା ବିକାଶ କେନ୍ଦ୍ର ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଆକାଶବାଣୀ କେନ୍ଦ୍ରର ମୁଖ୍ୟ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏ ଅବସରରେ ସମବେତ ଦେଶଭକ୍ତି ଗୀତ, ପଲ୍ଲୀ ଗୀତ, ଓଡ଼ିଶୀ ସଙ୍ଗୀତ ବିଭିନ୍ନ ଶିଳ୍ପୀମାନଙ୍କ ଦ୍ୱାରା ପରିବେଷିତ କରାଯାଇଥିଲା, ଯାହା ଉପସ୍ଥିତ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା।
ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରକୁ ନେଇ ଆଇନ ମନ୍ତ୍ରୀଙ୍କ ବୟାନ। ଭିତର ଭଣ୍ଡାର ସିନ୍ଦୁକ ଏବଂ ଆଲମିରାକୁ ସ୍ଥାନାନ୍ତର ପାଇଁ ବିଭାଗ ପକ୍ଷରୁ ଅନୁମୋଦନ ମିଳିଛି। ପରେ ମରାମତି ଏବଂ ଗଣତି ମଣତି ହେବ। ମରାମତି ଓ ରତ୍ନ ଗଣତି ମଣତି ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯିବ। ଭିତର ରତ୍ନଭଣ୍ଡାର ଜିପିଆର୍ ସର୍ଭେ କରାଯିବ। ଟେକ୍ନୋଲୋଜିର ବ୍ୟବହାର ନେଇ ଅତ୍ୟାଧୁନିକ ଜ୍ଞାନକୌଶଳ ବିଭାଗ ସହ ଆଲୋଚନା ହୋଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀ ଝିଙ୍ଗିଆ ଓରାମଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ତାଙ୍କର ପରଲୋକ ହୋଇଯାଇଛି। ଡେଙ୍ଗୁରେ ଚିକିତ୍ସିତ ହେଉଥିଲେ ଝିଙ୍ଗିଆ ଓରାମ। ମୃତ୍ୟୁ ବେଳକୁ 58 ବର୍ଷ ବୟସ ହୋଇଥିଲା। ଭୁବନେଶ୍ୱର ସ୍ଥିତ ଲୁମ୍ବିନୀ ବିହାରରେ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଝିଙ୍ଗିଆ ଓରାମଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ବାଚସ୍ପତିଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜୁଏଲ ଓରାମଙ୍କ ପତ୍ନୀ ଝିଙ୍ଗିଆ ଓରାମ ଜଣେ ଧର୍ମପରାୟଣ, ମିଷ୍ଟଭାଷୀ, ସମାଜସେବୀ ଏବଂ ପରୋପକାରୀ ମହିଳା ଭାବେ ସମସ୍ତଙ୍କ ପ୍ରିୟଭାଜନ ଥିଲେ। ଜୁଏଲଙ୍କ ଦୀର୍ଘ ରାଜନୈତିକ ଯାତ୍ରାର ସଫଳତାରେ ତାଙ୍କ ଧର୍ମପତ୍ନୀଙ୍କର ପ୍ରମୁଖ ଭୂମିକା ରହିଥିଲା। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମ୍ବେଦନା ଜଣାଇଛନ୍ତି। ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ, ବିଧାୟକ, ବରିଷ୍ଠ ନେତା ଶେଷ ଦର୍ଶନ କରିଛନ୍ତି। ଭୂତ ଭୟରେ ହଷ୍ଟେଲ ଖାଲି ହେବା ଘଟଣା। ହଠାତ୍ କୁନି ଝିଅଙ୍କ ଆଚରଣରେ ଆସୁଛି ଭିନ୍ନତା, ଆଉ ଝଡ଼ାଫୁଙ୍କା କରାଯାଇ ସେମାନଙ୍କୁ ଶାନ୍ତ କରାଯାଉଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କଦମଗୁଡ଼ା ଆଶ୍ରମ ବିଦ୍ୟାଳୟର ଛାତ୍ରୀ ନିବାସରେ ଭୂତ ଭୟ ଯୋଗୁଁ 63 ଜଣ ଛାତ୍ରୀଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏ ବାବଦରେ ଗତକାଲି ରାତିରେ ଗାଁରେ ଏକ ବୈଠକ ମଧ୍ୟ ବସିଥିଲା। ହଷ୍ଟେଲରେ ଭୂତ ଥିବା ନେଇ ଅଭିଯୋଗ କରି ଭୟଭୀତ ହୋଇଥିଲେ ଛାତ୍ରୀ। ତେଣୁ ବାଧ୍ୟ ହୋଇ ସ୍କୁଲ କର୍ତ୍ତୃପକ୍ଷ ହଷ୍ଟେଲର 63 ଜଣ ଛାତ୍ରୀଙ୍କୁ ଅନ୍ୟତ୍ର ହଷ୍ଟେଲକୁ ସ୍ଥାନାନ୍ତର କରିଥିଲେ। ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାର ମେସିନ୍ରେ ଯାତ୍ରୀଙ୍କ ତ୍ରୁଟି ଦେଖାଯିବା ଫଳରେ ମହିଷା ନିକଟ ଚିଲିକା ମଝିରେ ଫସି ରହିଥିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ 40ରୁ ଅଧିକ ଯାତ୍ରୀଙ୍କ ସମେତ 20ଟି ବାଇକ୍ ରହିଥିଲା। ଡଙ୍ଗାଟି ଜହ୍ନିକୁଦା ଘାଟରୁ ଯାତ୍ରୀଙ୍କୁ ନେଇ ସାତପଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଡଙ୍ଗାଟି ପ୍ରାୟ ଘଣ୍ଟାଏ ଧରି ଚିଲିକା ମଝିରେ ଫସି ରହିବା ପରେ ପୁଣି ଥରେ କୂଳକୁ ଫେରିଥିଲା। ବୌଦ୍ଧ ବାଉଁଶୁଣୀ ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଧକ୍କାରେ ମହିଳା ମୃତ। ମୃତକ ଜଣକ ହେଲେ ବାଉଁଶୁଣୀ ଥାନା ଡିଡି ଗାଁର ବିଶାଖା ଭୋଇ। ଧକ୍କା ଦେଇ ବସ୍ ଫେରାର ହୋଇଯାଇଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଛନ୍ତି। 57 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। ଦକ୍ଷିଣ ଲେବାନନରେ ଇସ୍ରାଏଲର ବିମାନ ଆକ୍ରମଣ। ଇସ୍ରାଏଲର ଆକ୍ରମଣରେ ଦୁଇ ଶିଶୁଙ୍କ ସମେତ ପ୍ରାୟ 10 ଜଣଙ୍କର ମୃତ୍ୟୁ ହୋଇଛି। ଦକ୍ଷିଣ ଲେବାନନର ନବାତେହ ସହରରେ ଇସ୍ରାଏଲ ବାୟୁସେନା କେତେକ ଟାର୍ଗେଟ ଉପରେ ବୋମାମାଡ଼ କରିଥିଲା। ସମସ୍ତ ମୃତାହତ ନାଗରିକ ସିରିଆର ବୋଲି ଜଣାପଡ଼ିଛି। ହିଜବୁଲ୍ଲା ଆତଙ୍କବାଦୀଙ୍କ ଦ୍ୱାରା ବ୍ୟବହୃତ ଏକ ଅସ୍ତ୍ର ଭଣ୍ଡାରକୁ ଟାର୍ଗେଟ କରି ଏହି ବିମାନ ଆକ୍ରମଣ ହୋଇଛି ବୋଲି ଇସ୍ରାଏଲ ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦୋହାରେ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧବିରତି କଥାବାର୍ତ୍ତା ଶୁକ୍ରବାର ବନ୍ଦ ରହିବା ପରେ ଏହି ଆକ୍ରମଣ ହୋଇଛି। ଇସ୍ରାଏଲ ଅଧିକୃତ ଗୋଲାନରେ ନିକଟରେ ହିଜବୁଲ୍ଲା ଆକ୍ରମଣ ଯୋଗୁଁ 12 ଶିଶୁଙ୍କର ମୃତ୍ୟୁ ଘଟିଥିଲା। ଏହାର ଜବାବରେ ଇସ୍ରାଏଲ ବାୟୁସେନା କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ହିଜବୁଲ୍ଲା କମାଣ୍ଡରକୁ ବେରୁଟରେ ତୁରନ୍ତ ନିପାତ କରି ଇସ୍ରାଏଲ ଏହାର ଜବାବ ଦେଇଥିଲା। ଲେବାନନରେ ଆଗକୁ ମଧ୍ୟ ଇସ୍ରାଏଲର ବିମାନ ଆକ୍ରମଣ ଜାରି ରହିବ ବୋଲି ଆଇଡିଏଫ୍ ସତର୍କ କରାଇଦେଇଛି। ଅନୁଗୁଳରେ ବଣୁଆ ହାତୀପଲ ଲୋକଙ୍କୁ କରୁଛନ୍ତି କଲବଲ। ବ୍ୟାପକ ଫସଲ ନଷ୍ଟ ସାଙ୍ଗକୁ ଗାଁ ଭିତରେ ପଶି ତାଣ୍ଡବ କରୁଥିବାରୁ ଲୋକେ ଭୟରେ ରହୁଛନ୍ତି। ଗୋଟିଏ ପଟେ ଏକର ଏକର ଜମିରେ ଫସଲ କ୍ଷତିର ଦୁଃଖ, ଅନ୍ୟପଟେ ଜୀବନ ଯିବାର ଭୟ। ଏପରି ଦୋଛକିରେ ବଞ୍ଚିଛନ୍ତି ଲୋକେ। ଗତ କିଛି ଦିନ ହେଲାଣି ଅନୁଗୁଳ ବନାଞ୍ଚଳର ଶାବଳଭଙ୍ଗା ଗାଁରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ସବୁ ଜାଣି ମଧ୍ୟ ବନ ବିଭାଗ ନୀରବ ରହିଥିବା ଅଭିଯୋଗ ହୋଇଛି। ଅଭିଯୋଗ ହେଉଛି, 200 ଏକରରୁ ଅଧିକ ଜମିରେ ଧାନ ଫସଲ ନଷ୍ଟ ହୋଇଗଲାଣି। ହାତୀପଲ ଧାନ ବିଲରେ ପଶି ଖାଇବା ସହ ଦଳି ଚକଟି ବ୍ୟାପକ ନଷ୍ଟ କରୁଛନ୍ତି। ଗୋଟିଏ ପଲରେ ପ୍ରାୟ 30ରୁ ଅଧିକ ହାତୀ ଆସୁଥିବାରୁ ଯେଉଁ ଜମିରେ ପଶୁଛନ୍ତି ତାହା ଶୋଚନୀୟ ହୋଇପଡୁଛି। କେବଳ ବିଲ କାହିଁକି, ଗାଁ ଭିତରେ ବି ପଶିବା ସହ ଭଙ୍ଗାରୁଜା କରୁଛନ୍ତି ହାତୀ। ପ୍ରାୟ ଏକ ମାସ ହେଲାଣି ଭୟଭୀତ ଅବସ୍ଥାରେ ଲୋକେ ଦିନ କାଟୁଛନ୍ତି। ଅଭିଯୋଗ ହେଉଛି, ଏନେଇ ବନ ବିଭାଗକୁ ଖବର ଦେଲେ ମଧ୍ୟ କେହି ଘଉଡ଼ାଇବାକୁ ଆସୁନାହାନ୍ତି। ତେଣୁ ଫସଲ ସହ ଜୀବନ କେମିତି ରକ୍ଷା ପାଇବ, ଏବେ ତାକୁ ନେଇ ଚିନ୍ତାରେ ଲୋକେ। ବଡ଼ କଷ୍ଟରେ ଚାଷୀ ଯେଉଁ ଫସଲ କରୁଛି ତାକୁ ହାତୀ ବର୍ବାଦ କରିଦେଉଛନ୍ତି। ବନ ବିଭାଗ ହାତୀକୁ ଘଉଡ଼ାଇବାକୁ ଯେତେ ପଦକ୍ଷେପ ନେଉଛନ୍ତି ନା ସୋଲାର ତାରବାଡ଼ କରାଯାଉଛି। ପ୍ରଶ୍ନ ଉଠୁଛି, କେତେଦିନ ଏମିତି କ୍ଷତି ସହିବେ ଲୋକେ? ଅନେକ ସମୟରେ ବନ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ମୁହାଁମୁହିଁ ହେଉଛନ୍ତି। ଗତ 2 ଦିନ ପୂର୍ବେ ସନ୍ଧ୍ୟାରେ କେତେକ ବନ କର୍ମଚାରୀ ଗାଁକୁ ଯାଇଥିଲେ। ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ ବନ କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହ ଦୀର୍ଘ ସମୟ ଧରି ଗାଁରେ ଅଟକ ରଖିଥିଲେ। ହାତୀ ନିୟନ୍ତ୍ରଣ ପାଇଁ ବନ ବିଭାଗ ତରଫରୁ ସ୍ୱତନ୍ତ୍ର ଏଲିଫାଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। ଗାଁ ଗାଁରେ ଗଜସାଥୀ ନିୟୋଜିତ ହୋଇଛନ୍ତି। ଏଥିପାଇଁ ଆବଶ୍ୟକ ଗାଡ଼ି, ସ୍ପଟଲାଇଟ୍ ଏବଂ ବାଣ ଯୋଗାଇ ଦିଆଯାଇଛି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିବା ସତ୍ତ୍ୱେ ହାତୀ ଉପଦ୍ରବ କାହିଁକି କମୁନି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସ ଫାଷ୍ଟ ଗେଟ୍ ଶ୍ରୀକ୍ଷେତ୍ର ବିହାର ଛକରେ ଚେକିଂ କରୁଥିବା ବେଳେ ଗୋଟେ କାରରୁ 40 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ବଡ଼ବଜାର ଥାନା ପୋଲିସକୁ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ବ୍ରହ୍ମପୁରକୁ କିଛି ଯୁବକ ବ୍ରାଉନ୍ ସୁଗାର ଚାଲାଣ କରୁଛନ୍ତି ବୋଲି। ଖବର ପାଇ ପରେ ବଡ଼ବଜାର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ହୋଇଥିଲା। ଥାନାର ଏସ୍ଆଇ ରଞ୍ଜିତ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ବ୍ରହ୍ମପୁର ଫାଷ୍ଟ ଗେଟ୍ ସମ୍ମୁଖ ରାସ୍ତାରେ ଜଗି ରହିଥିଲେ। ଠିକ୍ ସେହି ସମୟରେ ଆସୁଥିବା ଧଳା ରଙ୍ଗର କାରକୁ ଚେକିଂ କରୁଥିବା ସମୟରେ କାର ଭିତରୁ ବ୍ରାଉନ୍ ସୁଗାର ମିଳିଥିଲା। ଗିରଫ ଯୁବକମାନେ ହେଲେ ହଳଦିଆପଦରର ଚନ୍ଦନ ସେଠୀ, କିରଣ କୁମାର ଦଳବେହେରା ଏବଂ ପୋଲସରାର କାଳୁଚରଣ ଭୂୟାଁ।
ପୋଲିସ ଗିରଫ ଯୁବକଙ୍କ ନିକଟରୁ କିଛି ମୋବାଇଲ ଏବଂ ଟଙ୍କା ଜବତ କରିଛି। ଅଭିଯୁକ୍ତମାନେ ପୋଲସରାରୁ ବ୍ରାଉନସୁଗାର ଆଣି ବ୍ରହ୍ମପୁର ଏବଂ ଆଖପାଖ ଅଞ୍ଚଳର ଯୁବପିଢ଼ିଙ୍କୁ ବିକ୍ରି କରୁଥିଲେ ବୋଲି ପୋଲିସ ଜେରା ବେଳେ ଜଣାପଡ଼ିଛି। ଉତ୍ତମ ସେବା ପାଇଁ ଜାତୀୟ ପୁରସ୍କାର ପାଇଲେ କେନ୍ଦୁଝର ଜିଲ୍ଲା ଅଙ୍ଗନବାଡ଼ି କର୍ମୀ ସୁଷମା ପାତ୍ର। 78ତମ ସ୍ୱାଧୀନତା ଦିବସ ଅବସରରେ ଝୁମ୍ପୁରା ବ୍ଲକ ଅସଳା 3 ଅଙ୍ଗନବାଡ଼ି କର୍ମୀ ସୁଷମା ପାତ୍ରଙ୍କୁ ନୂଆଦିଲ୍ଲୀ ବିଜ୍ଞାନ ଭବନରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସାବିତ୍ରୀ ଠାକୁର ପୁରସ୍କାର ପ୍ରଦାନ କରିଛନ୍ତି। ଓଡ଼ିଶାର ମାତ୍ର 3 ଜଣ ଅଙ୍ଗନବାଡ଼ି କର୍ମୀ ଏହି ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ସୁଷମା ଏହି ଜାତୀୟ ପୁରସ୍କାର ପାଇଁ ଜିଲ୍ଲାର ଗର୍ବ ଗୌରବ ବଢ଼ାଇଛନ୍ତି। ବିଗତ ଶତବର୍ଷ ଧରି ସେ ମା ଏବଂ ଶିଶୁମାନଙ୍କ ବିକାଶ ଦିଗରେ ଧ୍ୟାନ ଦେଇ ଉତ୍ତମ ସେବା ଯୋଗାଇ ଆସିଛନ୍ତି। ବିଦେଶରେ ସ୍ୱାଧୀନତା ଦିବସ। ଦକ୍ଷିଣ ଆଫ୍ରିକା ମାଟିରେ ସ୍ୱାଧୀନତା ଦିବସ ପାଳିଲେ ପ୍ରବାସୀ ଭାରତୀୟ। ଜୋହାନ୍ସବର୍ଗରେ ଓଡ଼ିଆ ସଂସ୍କୃତି ସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଶତାଧିକ ପ୍ରବାସୀ ଓଡ଼ିଆ ସାମିଲ ହୋଇ ଧୁମଧାମରେ ପାଳିଛନ୍ତି ସ୍ୱାଧୀନତା ଦିବସ। ଓଡ଼ିଆଙ୍କ ସମେତ ବହୁ ଦକ୍ଷିଣ ଆଫ୍ରିକୀୟମାନେ ଏଥିରେ ସାମିଲ ହୋଇଥିଲେ। ସ୍ୱାଧୀନତା ଦିବସ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଓଡ଼ିଆ ଭାଇ ଭଉଣୀମାନେ ଓଡ଼ିଶାର କଳା ସଂସ୍କୃତିକୁ ପ୍ରଦର୍ଶିତ କରିଥିଲେ। ପ୍ରଥମେ କୋଣାର୍କ ମନ୍ଦିର ଉପରେ ଏକ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନରେ କଳା ପ୍ରଦର୍ଶିତ କରିଥିଲେ କଳାକାର। ଏଥିସହ ଓଡ଼ିଶାର ଲୋକକଳା ନୃତ୍ୟ, ଓଡ଼ିଶୀ ଏବଂ ସମ୍ବଲପୁରୀ ଗୀତ ପରିବେଷଣ କରିଥିଲେ କଳାକାରମାନେ। ଓଡ଼ିଆଙ୍କ ସହ ଆଫ୍ରିକୀୟମାନେ ମଧ୍ୟ ନୃତ୍ୟ ପ୍ରଦର୍ଶିତ କରିଥିଲେ। ତେବେ ଓଡ଼ିଶା ବାହାରେ ରହି ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର କରୁଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଆୟୋଜକ। ସମାଜରେ ଅନେକ ଅସହାୟ, ଭିନ୍ନକ୍ଷମ, ନିରାଶ୍ରୟ, ବୃଦ୍ଧାଶ୍ରମରେ ରହୁଥିବା ବ୍ୟକ୍ତି ରହିଛନ୍ତି, ଯାହାକୁ ସାହାଯ୍ୟର ଆବଶ୍ୟକତା ରହିଛି। ସେମାନଙ୍କୁ ସାହାଯ୍ୟ